ଦୀର୍ଘ 27 ବର୍ଷ ପରେ ପୁଣି ଥରେ ଗଡ଼ ହାତେଇଲା ଭାରତୀୟ ଜନତା ପାର୍ଟି। ଆପକୁ ପଛରେ ପକେଇ ଦିଲ୍ଲୀରେ ବାଜିମାତ କରିଛି ବିଜେପି ସରକାର। ରାଜ୍ୟବ୍ୟାପୀ ବିଜେପି ପରିବାରରେ ଖୁସିର ଲହରୀ ଖେଳିଯାଇଛି। ତେବେ କନ୍ଧମାଳ ଜିଲ୍ଲାର ବାଲିଗୁଡ଼ା ପୂର୍ତ୍ତ ବିଭାଗର ଗାନ୍ଧୀ ଛକ ନିକଟରେ ଶନିବାର ସନ୍ଧ୍ୟା ସମୟରେ ବିଜେପି ପକ୍ଷରୁ ବିଜୟ ଉତ୍ସବ ପାଳନ କରାଯାଇଛି। ନଗର ସଭାପତି ମନୋଜ ରଥଙ୍କ ନେତୃତ୍ୱରେ ଆତସବାଜି ସହ ପରସ୍ପର ମଧ୍ୟରେ ମିଠା ଖୁଆଇ ବିଜୟ ଉତ୍ସବ ପାଳନ କରାଯାଉଥିବା ଦେଖିବାକୁ ମିଳିଥିଲା। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ସଭାପତି ଶ୍ରୀଯୁକ୍ତ ଜଗନ୍ନାଥ ସାହୁ ସମେତ ନଗର ସାଂସଦ ପ୍ରତିନିଧି ଆଦିକନ୍ଦ ପଟ୍ଟନାୟକ, ବ୍ଲକ ସାଂସଦ ପ୍ରତିନିଧି ରଞ୍ଜିତ କୁମାର ସାହୁ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ପଦ୍ମଚରଣ ଦାସ, ଯୁବ ନେତୃତ୍ୱ ସୁରେନ୍ଦ୍ର କୁମାର ପାତ୍ର, ବିଜେପିର ବହୁ ବରିଷ୍ଠ କର୍ମୀ ଉପସ୍ଥିତ ଥିବା ଦେଖିବାକୁ ମିଳିଥିଲା।
27 ବର୍ଷ ପରେ ଆଜି ଦିଲ୍ଲୀରେ ଭାରତୀୟ ଜନତା ପାର୍ଟିର ସରକାର ହେବା ଫଳରେ ସାରା ଭାରତରେ ଖୁସିର ମାହୋଲ, ମାନେ ଉତ୍ସାହ ବଢ଼ିଛି। ସେଥିପାଇଁ ଆମେ ଆଜି ଏଇ ବାଲିଗୁଡ଼ା ନଗରରେ ବାଣ ଫୁଟେଇ, ମିଷ୍ଟାନ୍ନ ବଣ୍ଟନ କରି ଏ ଖୁସିର ମାହୋଲକୁ ଆମେ ଉପଭୋଗ କରୁଛୁ। ଆଉ ସମସ୍ତେ ସାରା ଏ ଜିଲ୍ଲାବାସୀ ମଧ୍ୟ, ଆମର କନ୍ଧମାଳ ଜିଲ୍ଲାବାସୀ ମଧ୍ୟ ବହୁତ ଖୁସି ଅଛନ୍ତି। ବାଲିଗୁଡ଼ା ନଗରରେ ଆମର ମନୋଜ କୁମାର ରଥ, ଯିଏକି ବାଲିଗୁଡ଼ା ନଗର ସଭାପତି, ତାଙ୍କ ନେତୃତ୍ୱରେ ଆଜି ମିଷ୍ଟାନ୍ନ ବଣ୍ଟନ କରି, ବାଣ ଫୁଟେଇ ସମସ୍ତେ ମାନେ ଉତ୍ସାହ ଅଛନ୍ତି।
ଦିଲ୍ଲୀରେ ଭାରତୀୟ ଜନତା ପାର୍ଟିର ସରକାର ହେଇଥିବାରୁ ଆମେ ସମସ୍ତେ ସେଇ ଖୁସି ଓ ସେ ଆନନ୍ଦ ଉଲ୍ଲାସରେ ଉଲ୍ଲାସ ହେଇ ବାଣ ଫୁଟେଇ ଓ ମିଷ୍ଟାନ୍ନ ବଣ୍ଟନ କରି ଅଭିନନ୍ଦନ ଜଣେଇ ଖୁସି ଉଲ୍ଲାସ, ସମସ୍ତେ ଖୁସି ଉଲ୍ଲାସ ଅଛୁ।
Bureau report, Biswabani live.